ସିକ୍କିମ୍‌ରେ ଓଡ଼ିଆ ପର୍ଯ୍ୟଟକଙ୍କ ଦୁର୍ଘଟଣା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ସିକ୍କିମ୍‌ରେ ଓଡ଼ିଆ ପର୍ଯ୍ୟଟକଙ୍କ ଦୁର୍ଘଟଣା ପ୍ରସଙ୍ଗରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତିସ୍ତା ନଦୀରୁ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ଗାଡ଼ି। ଗାଡ଼ିକୁ କ୍ରେନ୍ ସହାୟତାରେ ନଦୀରୁ ଉଦ୍ଧାର କରାଯାଇଛି। ଗାଡ଼ିରେ ଥିଲେ ବିଜେପି ନେତ୍ରୀ ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ଲୋକେ। ଇତିଶ୍ରୀ ଜେନାଙ୍କର ଏପର୍ଯ୍ୟନ୍ତ କିନ୍ତୁ ପତ୍ତା ମିଳିପାରି ନାହିଁ। ପଛ ଗାଡ଼ିରେ ଆସୁଥିଲେ ଇତିଶ୍ରୀ ଏବଂ ପରିବାର କିଛି ସଦସ୍ୟ। ବର୍ତ୍ତମାନ ସମୟରେ କ୍ରେନ୍ ସହାୟତାରେ ଯଦିଓ ଗାଡ଼ିକୁ ଉଦ୍ଧାର କରାଯାଇଛି ଏବଂ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କ୍ରେନ୍ ସହାୟତାରେ ଏ ଗାଡ଼ିକୁ ଉଦ୍ଧାର କରାଯାଇଛି। ତିସ୍ତା ନଦୀ ଏବଂ ତିସ୍ତା ନଦୀରେ ବଡ଼ ଅଘଟଣ ଘଟିଛି। ସିକ୍କିମ୍‌ରେ ଓଡ଼ିଆ ପର୍ଯ୍ୟଟକ ଦୁର୍ଘଟଣା ପ୍ରସଙ୍ଗରେ ବର୍ତ୍ତମାନ ନୂଆ ଅପଡେଟ୍ ଆସୁଛି, ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ତିସ୍ତା ନଦୀରୁ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଏବଂ ଏ ଗାଡ଼ିକୁ, ଏ କାରକୁ କ୍ରେନ୍ ସହାୟତାରେ ନଦୀରୁ ଉଦ୍ଧାର କରାଯାଇଛି। କାହିଁକିନା ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଜୋରଦାର ଲାଗିଥିଲେ ଏବଂ ଶେଷରେ ଗାଡ଼ିକୁ ଉଦ୍ଧାର କରାଯାଇଛି। କିନ୍ତୁ ଦୁଃଖଦ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯେହେତୁ ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ଲୋକେ ପଛ ଗାଡ଼ିରେ ଯାଉଥିଲେ, ଇତିଶ୍ରୀ ଜେନାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ପଛ ଗାଡ଼ିରେ ଆସୁଥିଲେ ଇତିଶ୍ରୀ ଏବଂ ପୁରା ତାଙ୍କର ପରିବାର ସଦସ୍ୟ। ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଯେତେବେଳେ ବଡ଼ ଅପରେସନ କରାଗଲା ଏବଂ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ସମସ୍ତେ ଦେଖିବା କି ଜୋରଦାର ପ୍ରୟାସ କଲେ ଏବଂ ଶେଷରେ ଗାଡ଼ିକୁ କ୍ରେନ୍ ସହାୟତାରେ ଉଦ୍ଧାର କରାଯାଇଛି। ଅଗ୍ନିଶମ କର୍ମଚାରୀ, ଓଡ୍ରାଫ ଟିମ୍ ପୁରା ଗାଡ଼ିକୁ ଦେଖିବା କି କ୍ରେନ୍ ସହାୟତାରେ ଉଦ୍ଧାର କରିଛନ୍ତି। ତିସ୍ତା ନଦୀରେ ପାଣିର ସ୍ରୋତ କେମିତି ରହିଛି, ତାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ଦେଖୁଥିବେ। ତ ବର୍ତ୍ତମାନ ସୁଦ୍ଧା ଇତିଶ୍ରୀ ଜେନାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ପରିବାର ଲୋକ ଯେତେବେଳେ ସିକ୍କିମ ବୁଲିବାକୁ ଯାଇଥିଲେ, ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ, ପ୍ରକୃତିକୁ ଉପଭୋଗ କରୁଥିଲେ, ସେ ସମୟରେ ଆଜି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଏବଂ କାର୍ ଯେତେବେଳେ ପୁରା ଦେଖିବା କି ତଳକୁ ତିସ୍ତା ନଦୀକୁ ଖସି ପଡ଼ିଲା ପାହାଡ଼ ଉପରୁ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ସେ ପଛ ଗାଡ଼ିରେ।